ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ନିଶ୍ଚୟ ତୁମେ ସକ୍ସେସଫୁଲ ହେବ। ଆଗାମୀ OSAP IRB exam ପାଇଁ ଆସ ଆଜି ଆମେ ଇଣ୍ଡିଆନ୍ ପଲିଟିର ସିଲେକ୍ଟେଡ୍ 25 MCQ discussion କରିବା। ଖାତା ପେନ୍ ଧରି ବସିଯା। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ସମୁଦାୟ 25ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି, ତାହା ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Who is considered as the father of Indian Constitution? Option ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। କ'ଣ କଲ? ଯଦି ତୁମେ ଡକ୍ଟର ବି ଆର୍ ଆମ୍ବେଦକର ମାନେ ଭୀମରାव ଆମ୍ବେଦକର କରୁଛ, ତାହେଲେ ହିଁ ଠିକ୍ କଲ। ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଆମ ସମ୍ବିଧାନର ଜନକ। ଡକ୍ଟର ବି ଆର୍ ଆମ୍ବେଦକର ମଧ୍ୟ ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ସିଏ ଥିଲେ ଇଣ୍ଡିଆର ପ୍ରଥମ law minister, first minister of law and justice. ଏଇଟା ପଡ଼େ, ଏଇଟା ମଧ୍ୟ ପଡ଼େ, ସେଇଥିପାଇଁ ଲେଖିଛି। ଯଦି ଜାଣିନ ଲେଖିନିଅ। ସେ ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ, ତାର ନାଁ ଥିଲା ମୂକ ନାୟକ, ମାନେ ଲିଡର ଅଫ the silent. ଦେଖିବା next question. The president of the Constituent Assembly was, option କ'ଣ ରହିଲା? Doctor K M Munshi, Jawaharlal Nehru, doctor B R Ambedkar ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ଡକ୍ଟର ରାଜେନ୍ଦ୍ର ପ୍ରସାଦ କରୁଛ, ତାହେଲେ ଠିକ୍ କଲ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇଏ ଥିଲେ ଆମର କ'ଣ ପ୍ରଥମ ରାଷ୍ଟ୍ରପତି, first president of independent India, ଆଉ ସେ ବି ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ। 1950ରୁ 1962 ଯାଏ ସିଏ ଭାରତର ରାଷ୍ଟ୍ରପତି ଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର ପ୍ରଶ୍ନ କ'ଣ ଅଛି? How much time was taken to frame the Constitution of India? ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ ଠିକ୍ ଅପସନଟି ଚୁଜ୍ କର। କ'ଣ କଲ? ଯଦି ତୁମେ 2 ବର୍ଷ 11 ମାସ 18 ଦିନ କରୁଛ, ତାହେଲେ ଠିକ୍। ସମ୍ବିଧାନ ତିଆରି ହେବାକୁ 2 ବର୍ଷ 11 ମାସ ଆଉ 18 ଦିନ ଲାଗିଥିଲା। ଦେଖିବା next question. When did the Constituent Assembly adopt the Constitution of India? କେବେ ଆଡପ୍ଟ କରିଥିଲା ଆମର ସମ୍ବିଧାନକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି? ଅପସନ୍ ସବୁ କ'ଣ ରହିଲା? 10 ଜାନୁଆରୀ 1950, 26 ନଭେମ୍ବର 1949 ନା 15 ଅଗଷ୍ଟ 1948 ନା 24 ମାର୍ଚ୍ଚ 1946? କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। 1949 ମସିହା ନଭେମ୍ବର 26 ତାରିଖରେ ଆମର ସମ୍ବିଧାନଟା ଆଡପ୍ଟ କରାଗଲା। ସେଇଥିପାଇଁ ଏଇ 26 ନଭେମ୍ବରକୁ ଆମର କନଷ୍ଟିଟ୍ୟୁସନ ଡେ ଭାବରେ ସେଲିବ୍ରେଟ କରାଯାଏ। କନଷ୍ଟିଟ୍ୟୁସନ ଡେ ହେଉଛି 26 ନଭେମ୍ବର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The main basis of Constitution of India is, option ସବୁ କ'ଣ ରହିଲା? Constitution of Britain, Constitution of Ireland, Constitution of Indian Council Act 1919, ଆଉ ଗୋଟେ ରହିଲା କ'ଣ? Government of India Act 1935। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ଆମେ ଆମ ଯେଉଁ ସମ୍ବିଧାନ ତିଆରି କଲେ, ବିଭିନ୍ନ ସୋର୍ସରୁ ବିଭିନ୍ନ ଫିଚର୍ସ ଆଣିଛେ। ବେଶୀ କୋଉଥିରୁ ଆଣିଛେ? ବେଶୀ ଆଣିଛେ Government of India Act 1935ରୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦ ପ୍ରିଏମ୍ବୁଲ ମାନେ ଯୋଉଟା ପ୍ରସ୍ତାବନା to the Indian Constitution is based on the objective resolution introduced by. Preamble ଯୋଉ ବେସ୍ କରୁଛି ଅବଜେକ୍ଟିଭ ରିଜଲ୍ୟୁସନ ଉପରେ, ସେଇ ଅବଜେକ୍ଟିଭ ରିଜଲ୍ୟୁସନଟା ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? ମିଷ୍ଟର ରାଜେନ୍ଦ୍ର ପ୍ରସାଦ, ମିଷ୍ଟର ଜବାହରଲାଲ ନେହେରୁ ନା ମିଷ୍ଟର ବି ଆର୍ ଆମ୍ବେଦକର ନା ମିଷ୍ଟର ବଲ୍ଲଭ ଭାଇ ପଟେଲ? ଉତ୍ତର ହେଉଛି ବି ଅପସନଟି, ମିଷ୍ଟର ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଥମ ପ୍ରାଇମ ମିନିଷ୍ଟର ଥିଲେ। ଦେଖିବା 7 number. The idea preamble of the Indian Constitution is borrowed from the Constitution of. ପ୍ରିଏମ୍ବୁଲର idea ଆମେ କୋଉଠୁ ବରୋ କରିଛେ, କୋଉଠୁ ଆଣିଛେ ଏ ଫିଚରଟା? USSR ମାନେ ଯୋଉଟା ପ୍ରେଜେଣ୍ଟ ରଷିଆ, ନା କାନାଡା, ନା ବ୍ରିଟେନ, ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ୟୁଏସ୍ଏରୁ ଆମେ ପ୍ରିଏମ୍ବୁଲ ଆଣିଛେ। ସେମିତି ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ କେଉଁ କଣ୍ଟ୍ରିରୁ ଆଣିଛେ ଆମେ ଦେଖିନେବା। ଅଷ୍ଟ୍ରେଲିଆରୁ କଙ୍କରେଣ୍ଟ ଲିଷ୍ଟ ଆଣିଛେ। ଆୟାରଲ୍ୟାଣ୍ଡରୁ ପଡ଼େ DPSP, Directive Principles of State Policy। ରଷିଆରୁ fundamental duties ଆଉ 5 ଇୟର ପ୍ଲାନ୍। ୟୁକେରୁ ସିଙ୍ଗଲ ସିଟିଜେନସିପ୍, ରିଟ୍ସ ଆଉ ବାଇକ୍ୟାମେରାଲିଜିମ୍। ୟୁଏସ୍ଏରୁ ଆମେ ତ କହିଲେ ଆଇଡିଆ ଅଫ୍ ପ୍ରିଏମ୍ବୁଲ, ଆଉ ଗୋଟେ ହେଲା ରିଟିନ୍ କନଷ୍ଟିଟ୍ୟୁସନ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ। ସାଉଥ ଆଫ୍ରିକାରୁ procedure for amendment in the Indian Constitution, ଯେଉଁ ଆମେଣ୍ଡମେଣ୍ଟ ହୁଏ ସେଇ ତାର ପ୍ରୋସିଜିଓରଟା ଆମେ ସାଉଥ ଆଫ୍ରିକାରୁ ଆଣିଛେ। ଆଉ election of members of Rajya Sabha, ଏଇଟା ମଧ୍ୟ ସାଉଥ ଆଫ୍ରିକାରୁ ଆମେ ବରୋ କରିଛେ। ଫ୍ରାନ୍ସରୁ ideals of liberty, equality, fraternity in the preamble, ଏଇଟା ବରୋ କରିଛେ ଫ୍ରାନ୍ସରୁ। ଦେଖିବା next question 8 number. The preamble to the Constitution of India was amended by the 42nd Amendment Act and inserted the following words in the existing preamble. ତୁମେ ଜାଣିଥିବ, ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ର ଯୋଉ ପ୍ରିଏମ୍ବୁଲ ଅଛି, ପ୍ରିଏମ୍ବୁଲଟା ଥରେ ହିଁ ଆମେଣ୍ଡ ହେଇଥିଲା। ସେଇଟା ହେଉଛି 42nd Amendment Act। ମସିହା କେତେ? 1976। ତାକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହନ୍ତି। ତା ଦ୍ୱାରା କୋଉ କୋଉ ୱାର୍ଡ ପ୍ରିଏମ୍ବୁଲରେ ଇନସର୍ଟ କରାଗଲା, ମାନେ ଆଡ୍ କରାଗଲା? ଅପସନ ସବୁ ତୁମ ସାମ୍ନାରେ, ଠିକ ଅପସନ କ'ଣ ରହିବ ଚୁଜ୍ କର। ଉତ୍ତର ହେଉଛି ଡି, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଏଇ ତିନିଟା ୱାର୍ଡ ପ୍ରିଏମ୍ବୁଲରେ ଆଡ୍ କରାଗଲା। ଦେଖିବା next question 9 number. How many parts, articles and schedules was there in the original Indian Constitution? Indian କନଷ୍ଟିଟ୍ୟୁସନରେ originally କେତେଟା ପାର୍ଟ, କେତେଟା ଆର୍ଟିକଲ, କେତେଟା ସିଡ୍ୟୁଲ ଥିଲା? ଅପସନ୍ ଗୋଟେ ପରେ ଗୋଟେ ପଢ଼ି ନିଅ, ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କ'ଣ କଲ? ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍। ପ୍ରଥମେ 22ଟା ପାର୍ଟ ଥିଲା, ଏବେ ଅଛି 25ଟା। ଅରିଜିନାଲି 395ଟା ଆର୍ଟିକଲ ଥିଲା, ଏବେ ଅଛି 448 ଆର୍ଟିକଲ୍ସ। ପ୍ରଥମେ ଥିଲା 8ଟା ସିଡ୍ୟୁଲ, ଏବେ ଅଛି 12ଟା ସିଡ୍ୟୁଲ। ଯଦି ଜାଣିନ, ଖାତାରେ ଲେଖି ରଖ। ଦେଖିବା next question 10 number. Which of the following constitutional amendments substituted Odisha for Orissa and Odia for Oriya? Oriya ପାଇଁ ଓଡ଼ିଆ, ଓଡ଼ିଶା ପାଇଁ ଓଡ଼ିଶା କୋଉ ଆମେଣ୍ଡମେଣ୍ଟ ଦ୍ୱାରା କରାଗଲା? ଅପସନ୍ ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ କ'ଣ ରହିବ? ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ଉତ୍ତର ହେଉଛି 96th Amendment, 2011। Odisha related ପ୍ରଶ୍ନ, ତେଣୁକରି ୟାକୁ ଟିକେ ଭଲରେ ମନେ ରଖ। 96ତମ ଆମେଣ୍ଡମେଣ୍ଟ 2011 ମସିହାରେ ଯୋଉଟା ହେଇଥିଲା, ତା ଦ୍ୱାରା ଓଡ଼ିଶା ବଦଳରେ ଓଡ଼ିଶା କରାଗଲା ଆଉ ଓରିଆ ବଦଳରେ ଓଡ଼ିଆ କରାଗଲା। ଦେଖିବା next question 11 number. How many fundamental rights are there in India? କେତେଟା ମୌଳିକ ଅଧିକାର ଅଛି? ମାନେ ଏବେ କେତେଟା ଅଛି? 10ଟା, 7ଟା, 5ଟା ନା 6ଟା? କ'ଣ କଲ? ଉତ୍ତର ହେଉଛି 6। ଆଗରୁ ଥିଲା 7ଟା। ତାହେଲେ ଗୋଟେ କୋଉଟା କମିଗଲା? ସେଇଟା ହେଉଛି ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର। ଏଇଟା ହିଁ କମିଗଲା। ଏଇଟାକୁ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କୁହାଯାଉନି, ଏଇଟାକୁ ବର୍ତ୍ତମାନ ଲିଗାଲ ରାଇଟ୍ସ କୁହାଯାଉଛି। ଏଇଟା ହେଉଛି ଲିଗାଲ ରାଇଟ୍। ଆମେଣ୍ଡମେଣ୍ଟଟା ମନେ ରଖିବ, 44th amendment, ମସିହା ହେଉଛି 1978। ଏହାଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ସରୁ ହଟେଇ ଦିଆଗଲା ଆଉ ତାକୁ ଗୋଟେ ଲିଗାଲ ରାଇଟ୍ର ମାନ୍ୟତା ଦିଆଗଲା। ଦେଖିବା next question 12 number. How many types of writs can be issued? ପଚାରିଲା କେତେଟା ରିଟ୍ସ ଇସ୍ୟୁ କରିହେବ by the Supreme Court to protect the fundamental rights of Indian citizens? Indian citizens ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟ କେତେ ପ୍ରକାର ରିଟ୍ସ ଇସ୍ୟୁ କରିପାରିବ? ଅପସନ୍ ରହିଲା 6, 4, 5 ନା 7। ଉତ୍ତର ହେଉଛି 5। ତୁମେ ଜାଣିଥିବ ହେବିୟସ୍ କର୍ପସ୍, ମାଣ୍ଡାମସ୍ ଆଉ ପ୍ରୋହିବିସନ୍, ସିଟିଓରାରି ଆଉ କୋ ୱାରେଣ୍ଟୋ, ଇଏ ହେଲା ପାଞ୍ଚ ପ୍ରକାର ରିଟ୍। ଦେଖିବା next question. Article 17 of Indian Constitution deals with. Option ସବୁ କ'ଣ ରହିଲା?
Right to education, abolition of untouchability, abolition of titles ନା ଇକ୍ୱାଲିଟି ବିଫୋର ଲ? କିଛି କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ତୁମକୁ ମନେ ରଖିବାକୁ ହେବ, କାହିଁକି ନା ସେଥିରୁ ପ୍ରଶ୍ନ ଆସେ। ତାହେଲେ କୁହ ତ, ଆର୍ଟିକଲ 17 ଏଇ ଅପସନ୍ ଭିତରୁ କାହାକୁ ରିଲେଟ୍ କରୁଛି? ଉତ୍ତର ହେଉଛି ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଅସ୍ପୃଶ୍ୟତାର ଆବୋଲିସନ୍ ମାନେ ମୂଳୋତ୍ପାଟନ କରିବା, ସେଇଟା ହିଁ ରିଲେଟ୍ କରୁଛି ଆର୍ଟିକିଲ 17କୁ। ଆଉ କିଛି ଆର୍ଟିକିଲ ମନେ ରଖିନିଅ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ। ଆର୍ଟିକିଲ 17 ତ ଆମେ କହିଲେ ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଆର୍ଟିକିଲ 40 ହେଉଛି organisation of village panchayat. Article 44 ହେଲା Uniform Civil Code, UCC, for the citizens. Article 51A ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆର୍ଟିକିଲ 110 ହେଉଛି ମନି ବିଲ୍ର ଡେଫିନେସନ୍। ଆର୍ଟିକିଲ 112 ହେଲା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ମାନେ ଯୋଉଟା ବଜେଟ୍ ଆମେ କହୁଛେ, କିନ୍ତୁ କନଷ୍ଟିଟ୍ୟୁସନରେ ବଜେଟ୍ ବୋଲି ୱାର୍ଡ କୋଉଠି ମେନସନ୍ ନାହିଁ। ତା ପାଇଁ କ'ଣ ମେନସନ୍ ଅଛି? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ସେଇଟା ହେଉଛି ଆର୍ଟିକିଲ 112। ଆଉ ଫାଇନାନ୍ସ କମିଶନ ହେଉଛି ଆର୍ଟିକିଲ 280, ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ଆଉ ତିନିଟା ଆର୍ଟିକିଲ ମନେ ରଖ, 352, 356 ଆଉ 360। ଏସବୁ ଇମର୍ଜେନ୍ସି। ଯେଉଁ ତିନି ପ୍ରକାର ଇମର୍ଜେନ୍ସି ଅଛି ତୁମର ପଡ଼ିପାରେ। କେତେ ପ୍ରକାର ଇମର୍ଜେନ୍ସି ଅଛି? ତିନି ପ୍ରକାର। ଗୋଟେ ହେଲା ନ୍ୟାସନାଲ ଇମର୍ଜେନ୍ସି, ଆଉ ଗୋଟେ କୁହନ୍ତି ଷ୍ଟେଟ୍ ଇମର୍ଜେନ୍ସି ବା ପ୍ରେସିଡେଣ୍ଟସ୍ ରୁଲ୍, ମାନେ ରାଷ୍ଟ୍ରପତି ଶାସନ, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଇମର୍ଜେନ୍ସି। ତାହେଲେ 352 ହେଲା ନ୍ୟାସନାଲ ଇମର୍ଜେନ୍ସି, 356 ଆର୍ଟିକିଲ ହେଲା ପ୍ରେସିଡେଣ୍ଟ ରୁଲ୍, ଆଉ 360 ଆର୍ଟିକିଲ ହେଲା ଫାଇନାନ୍ସିଆଲ ଇମର୍ଜେନ୍ସି। ଦେଖିବା next question, 14 number, what does Article 32, ପୁଣି ଆର୍ଟିକିଲ ଗୋଟେ ପ୍ରଶ୍ନ, of the Indian Constitution deals with? Option ରହିଲା right to life, right to property, right to constitutional remedies ନା ଫାଇନାନ୍ସିଆଲ ଇମର୍ଜେନ୍ସି। ଏବେ ତ କହିଲି ଫାଇନାନ୍ସିଆଲ ଇମର୍ଜେନ୍ସି ହେଉଛି ଆର୍ଟିକିଲ 360, ତାହେଲେ ଏ ଅପସନ୍ ତ କଦାପି ନୁହେଁ। ଆଉ ରହିଲା ତିନିଟା ଅପସନ୍, ଚୁଜ୍ କରିନିଅ। କ'ଣ କଲ? ଉତ୍ତର ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ମାନେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ଦେଖିବା next question, 15 number, how many fundamental duties are provided by Part IVA of the Constitution of India? Fundamental rights ତ କହିଲେ ଆମେ ଛଅଟା, ଆଗରୁ ସାତଟା ଥିଲା। ସମ୍ପତ୍ତିଗତ ଅଧିକାର ଆଗରୁ ଥିଲା, ସେଇଟା ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଲିଷ୍ଟରୁ ହଟେଇ ଦିଆଗଲା, ଆଉ ଏବେ ଅଛି ଛଅଟା ରାଇଟ୍ସ। କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେଟା, ମାନେ ମୌଳିକ କର୍ତ୍ତବ୍ୟ କେତେଟା? ଅପସନ୍ ହେଲା 19, 14 ନା 11 ନା 8। କ'ଣ କଲ? ଉତ୍ତର ହେଉଛି 11ଟା। 11ଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମନେ ରଖ। ଦେଖିବା 16 number, who is called the first citizen of India? କାହାକୁ କୁହନ୍ତି? ଅପସନ୍ ରହିଲା President of India, Prime Minister of India ନା ମହାତ୍ମା ଗାନ୍ଧୀଙ୍କୁ କୁହନ୍ତି ନା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କୁହନ୍ତି। କ'ଣ କଲ? ଉତ୍ତର ହେଉଛି President of India. President of ଇଣ୍ଡିଆକୁ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ କୁହନ୍ତି, ଯାହାକୁ ମଧ୍ୟ Supreme Commander of Armed Forces ମଧ୍ୟ କୁହନ୍ତି। Supreme Commander of Armed Forces ହେଉଛନ୍ତି ମଧ୍ୟ ପ୍ରେସିଡେଣ୍ଟ। ଦେଖିବା next question, 17 number, what does Article 61 of the Indian Constitution deal with? Fundamental duties ନା ଇମ୍ପିଚମେଣ୍ଟ ଅଫ the president ନା ଇଲେକ୍ସନ ଅଫ the president ନା ନ୍ୟାସନାଲ ଇମର୍ଜେନ୍ସି? ଏବେ କହିଲି ନ୍ୟାସନାଲ ଇମର୍ଜେନ୍ସି କ'ଣ କହିଲି? ଆର୍ଟିକିଲ 352 ନାଇଁ? ତାହେଲେ ଏ ଅପସନ୍ ତ କଦାପି ନୁହେଁ, କାହିଁକିନା ନ୍ୟାସନାଲ ଇମର୍ଜେନ୍ସି ହେଉଛି ଆର୍ଟିକିଲ 352। ପଚାରିଛି କିନ୍ତୁ ଆର୍ଟିକିଲ 61। ଉତ୍ତର କ'ଣ? ଉତ୍ତର ହେଉଛି ଇମ୍ପିଚମେଣ୍ଟ ଅଫ the president. ମହାଭିଯୋଗ ଯେଉଁ ପ୍ରସ୍ତାବ ଆସେ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ, ସେଇଟା ହେଉଛି Article 61। Election of the President, ଏଇଟା କ'ଣ? ଆର୍ଟିକିଲ 54। ଦେଖିବା next question, 18 number, who was the second President of India? Second President କିଏ ପଚାରିଛି। ଅପସନ୍ ରହିଲା ଜାକିର ହୁସେନ, ଏସ୍ ରାଧାକ୍ରିଷ୍ଣନ, ଆର୍ ଭେଙ୍କଟ ରମନ ନା ଏସ୍ ଡି ଶର୍ମା। କ'ଣ କଲ? ଯିଏ ପ୍ରଥମ ଉପରାଷ୍ଟ୍ରପତି ଥିଲେ, ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯିଏ, ସିଏ ସେକେଣ୍ଡ ପ୍ରେସିଡେଣ୍ଟ। ତାହେଲେ ଉତ୍ତର କ'ଣ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଫାଷ୍ଟ ପ୍ରେସିଡେଣ୍ଟ ତ ତୁମେ ଜାଣିଛ, ମୁଁ ବି କହିସାରିଛି, କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନାଇଁ? ଦେଖିବା 19 number, who presides over the sessions of Rajya Sabha? ରାଜ୍ୟସଭାର ଯୋଉ ଅଧିବେଶନ ବସେ, ସେସନ୍ସ ବସେ, ସେଥିରେ ସଭାପତିତ୍ୱ କିଏ କରନ୍ତି? ଅପସନ୍ ରହିଲା Speaker, Deputy Speaker, Vice President of India ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କ'ଣ କଲ? ଉତ୍ତର ହେଉଛି ରାଜ୍ୟସଭାରେ ଆମର ଭାଇସ୍ ପ୍ରେସିଡେଣ୍ଟ ସଭାପତିତ୍ୱ କରନ୍ତି, ଉପରାଷ୍ଟ୍ରପତି ସଭାପତିତ୍ୱ କରନ୍ତି। ଆଉ ସ୍ପିକର ଅଫ୍ ଲୋକସଭା, ସେ ଲୋକସଭାରେ ହିଁ ସଭାପତିତ୍ୱ କରନ୍ତି। ଏଇଟା ମନେ ରଖିବ, ଲୋକସଭାରେ ସଭାପତିତ୍ୱ କରନ୍ତି ସ୍ପିକର ଅଫ୍ ଲୋକସଭା, କିନ୍ତୁ ରାଜ୍ୟସଭାରେ ଭାଇସ୍ ପ୍ରେସିଡେଣ୍ଟ ସଭାପତିତ୍ୱ କରନ୍ତି। ଦେଖିବା next question, 20 number. Who among the following was the second Vice President of India? Second Vice President କିଏ? ଅପସନ୍ ରହିଲା ଭିଭି ଗିରି, ଗୋପାଳ ସ୍ୱରୂପ ପାଠକ, ବିଡି ଜତି ଆଉ ଜାକିର ହୁସେନ। କ'ଣ କଲ? ଉତ୍ତର ହେଉଛି ଜାକିର ହୁସେନ। ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଏବେ କହିଲି ନା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ସେକେଣ୍ଡ ପ୍ରେସିଡେଣ୍ଟ ହେଇଥିଲେ। କିନ୍ତୁ ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ କିଏ? ଉତ୍ତର ହେଉଛି doctor Zakir Hussain. Who was the first Speaker of Lok Sabha? ଲୋକସଭାରେ ଯେଉଁ ସ୍ପିକର ସଭାପତିତ୍ୱ କରନ୍ତି, ପ୍ରଥମ ସ୍ପିକର କିଏ ହେଇଥିଲେ? ସର୍ଦ୍ଦାର ହୁକୁମ ସିଂ, ନୀଲମ ସଞ୍ଜୀବ ରେଡ୍ଡି ନା ବଲରାମ ଝାକର ନା ଗଣେଶ ବାସୁଦେବ ମାଭଲାନକର? କ'ଣ କଲ? ଉତ୍ତର ହେଉଛି ଜିଭି ମାଭଲାନକର। ଗଣେଶ ବାସୁଦେବ ମାଭଲାନକର ଲୋକସଭାର ପ୍ରଥମ ସ୍ପିକର ହେଇଥିଲେ। ଦେଖିବା 22 number, Indian Parliament consist of? କାହାକୁ କାହାକୁ ନେଇକି ଇଣ୍ଡିଆନ ପାର୍ଲିଆମେଣ୍ଟ ଗଢ଼ା? ଭାରି ସହଜ ପ୍ରଶ୍ନ। ତାହେଲେ ଅପସନ୍ ସବୁ ଗୋଟେ ପରେ ଗୋଟେ ପଢିନିଅ ଆଉ ଠିକ ଅପସନ୍ କ'ଣ ରହିବ ଚୁଜ୍ କର। କ'ଣ କଲ? ପ୍ରଥମ ଅପସନ୍ କରିନେଲ କି? ଯଦି କଲ, ଭୁଲ କଲ। ଖାଲି ଲୋକସଭା ଆଉ ରାଜ୍ୟସଭାକୁ ନେଇ ଇଣ୍ଡିଆନ ପାର୍ଲିଆମେଣ୍ଟ ଗଢ଼ା ନୁହେଁ, ତାଙ୍କ ସହିତ ରାଷ୍ଟ୍ରପତିଙ୍କୁ ବି ଇନକ୍ଲୁଡ କରିବାକୁ ପଡ଼ିବ। ତାହେଲେ ଉତ୍ତର ହେଲା ପ୍ରେସିଡେଣ୍ଟ ଆଉ both the houses. Both the houses ମାନେ କ'ଣ? ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ତେଣୁ ଉତ୍ତର ହେଉଛି ଡି। ଦେଖିବା 23 number, Upper house of the Indian Parliament is also known as? Indian ପାର୍ଲିଆମେଣ୍ଟରେ ଯୋଉ ଦିଟା ହାଉସ୍ ରହିଲା, ସେଥିରୁ ଅପର ହାଉସ୍ କିଏ? ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ ନା ଲୋକସଭା? ଏ ଦିଟା ଅପସନ୍ ତ କଦାପି ନୁହେଁ। ତାହେଲେ ଲୋକସଭା ଆଉ ରାଜ୍ୟସଭା ଯୋଉ ଦିଟା ସଭା ଅଛି, ସେଥିରୁ କିଏ ହେଲା ଅପର ହାଉସ୍? କ'ଣ କଲ? ଉତ୍ତର ହେଉଛି ରାଜ୍ୟସଭା ହେଉଛି ଅପର ହାଉସ୍ ଆଉ ଲୋୟର ହାଉସ୍ ହେଲା ଲୋକସଭା। ତାକୁ ମଧ୍ୟ କୁହନ୍ତି ପପୁଲାର ଚାମ୍ବର। ସେଟା ଲୋକପ୍ରିୟ, ସେଟା ପପୁଲାର। ପପୁଲାର ଚାମ୍ବର ହେଉଛି ଲୋକସଭା। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି। The joint sitting of the Lok Sabha and Rajya Sabha under Article 108 is summoned by the President, Speaker of Lok Sabha, the Prime Minister ନା ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା? କ'ଣ କଲ? ଉତ୍ତର ହେଉଛି ଏ ଅପସନଟି ଠିକ, ଦ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଡକାନ୍ତି ଲୋକସଭା ଆଉ ରାଜ୍ୟସଭାର ଜଏଣ୍ଟ ସିଟିଂ, ମାନେ ମିଳିତ ଅଧିବେଶନ। ଦେଖିବା ଶେଷ ପ୍ରଶ୍ନ କ'ଣ ଅଛି। Who among the following presides over the joint sitting of the two houses of Parliament? ପାର୍ଲିଆମେଣ୍ଟର ଯୋଉ ଦିଟା ହାଉସ୍, ଲୋକସଭା ଆଉ ରାଜ୍ୟସଭା, ତାର ଯୋଉ ଜଏଣ୍ଟ ସିଟିଂ ହୁଏ, ସେଥିରେ କିଏ ପ୍ରିଜାଇଡ୍ କରନ୍ତି, ମାନେ ସଭାପତିତ୍ୱ କରନ୍ତି? ଅପସନ୍ ସବୁ କ'ଣ ଅଛି? Chairman of the Rajya Sabha, Deputy Chairman of the Rajya Sabha, Union Minister of Parliamentary Affairs ନା ସ୍ପିକର ଅଫ୍ the Lok Sabha? କ'ଣ କଲ? ଉତ୍ତର ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକର ସଭାପତିତ୍ୱ କରିବେ, କିନ୍ତୁ ଡକେଇବେ ଜଏଣ୍ଟ ସିଟିଂ ପ୍ରେସିଡେଣ୍ଟ। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଡିସ୍କସନ୍ ଭଲ ଲାଗିଥିବ ଆଉ ତମକୁ କିଛି ଶିଖିବାକୁ ବି ମିଳିଥିବ। ଯଦି ଶିଖିବାକୁ କିଛି ମିଳିଛି, ତାହେଲେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଅପକମିଂ ଭିଡ଼ିଓ ଯାହା ଆସିବ ତାର ନୋଟିଫିକେସନ୍ ସହଜରେ ମିଳିଯିବ। ଆଉ ନିଜର ସୁଚିନ୍ତିତ ତଥା ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତାହେଲେ ଆଜି ପାଇଁ ଏତିକି। ତୁମମାନଙ୍କ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.